ଅସୁବିଧା ଘେରରେ ରହିଛି ସୁବିଧା କେନ୍ଦ୍ର। ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଚିନ୍ତା କରନ୍ତୁ ଯେ ନିଜର ସମସ୍ୟା ଜଣାଇବା ପାଇଁ ଗ୍ରାମ ପଞ୍ଚାୟତର ସୁବିଧା କେନ୍ଦ୍ରରେ ପହଞ୍ଚିବାକୁ ହେଲେ ଲୋକମାନଙ୍କୁ କେତେ ଅସୁବିଧାକୁ ପାରି କରି ଆସିବାକୁ ପଡୁଥିବ। ମଣିଷ ତ ଦୂରର କଥା, ଗାଈ ଗୋରୁ ବି ସେଠାକୁ ଯିବା ପାଇଁ ଇଚ୍ଛା କରିବେନି। ତେବେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, କିନ୍ତୁ ଡ୍ରେନ୍ ସଫା କରାଯାଉନି, ଯାହାଫଳରେ ଏପରି ସମସ୍ୟା ଦେଖିବାକୁ ମିଳୁଛି। ଅଳିଆ ଆବର୍ଜନାଠୁ ଆରମ୍ଭ କରି ପାଇଖାନା ମଇଳା ପାଣି ମଧ୍ୟ ପଞ୍ଚାୟତ ସମ୍ମୁଖରେ ଜମା ହୋଇଛି। ଏହି ବାଟ ଦେଇ ପ୍ରତିଦିନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ କର୍ମଚାରୀମାନେ ଯିବା ଆସିବା କରୁଛନ୍ତି। ଆଉ ସମସ୍ତଙ୍କ ଆଖିରେ ଏସବୁ ପଡୁଥିଲେ ବି କେହି ସଫେଇ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି। ତାହେଲେ ପୁରା ପଞ୍ଚାୟତ ଓ ଗାଁ ଗୁଡ଼ିକର ପରିମଳ ଅବସ୍ଥା କ'ଣ ଯେ ହୋଇଥିବ, ତାହା ଚିନ୍ତାର ବିଷୟ। ତେବେ ଅନୁଗୁଳ ଜିଲ୍ଲାର ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ପଞ୍ଚାୟତର କାର୍ଯ୍ୟାଳୟ ଏବେ ଜଳବନ୍ଦୀରେ ରହିଛି। ବର୍ଷା ଦିନ ହେତୁ ଗ୍ରାମର ଡ୍ରେନ୍ଗୁଡ଼ିକ ସଫା ନ ହେବା କାରଣରୁ ଅଳିଆ ଆବର୍ଜନା, ପାଇଖାନା ମଇଳା ପାଣି ଆସି ପଞ୍ଚାୟତ ସମ୍ମୁଖରେ ଜମା ହେଉଛି, ଯାହାଫଳରେ ଯିବା ଆସିବାରେ ନାନା ଅସୁବିଧା ଦେଖାଦେଉଛି। ଏପରିକି ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ଭତ୍ତା ନେବା ପାଇଁ ଆସିଲେ କିମ୍ବା କୌଣସି ହିତାଧିକାରୀ ଓ ମହିଳାମାନେ ନିଜର ଅଭିଯୋଗ ଜଣାଇବା ପାଇଁ କାର୍ଯ୍ୟାଳୟକୁ ଆସିବାକୁ ହେଲେ ଲୁଗା ଟେକି ପାଣି କାଦୁଅକୁ ପାରି କରି ଯିବାକୁ ପଡୁଛି। ତେବେ ଏଭଳି ପରିବେଶ ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ଆଦି ବ୍ୟାପିବାର ମଧ୍ୟ ସମ୍ଭାବନା ବଢୁଛି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ଗୁଡ଼ିକୁ ସଫା କରାଯାଇନଥିବାରୁ ଏପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ତେଣୁ ଏ ଦିଗରେ ବ୍ଲକ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେଇ ଯଥାଶୀଘ୍ର ନିଷ୍କାସନର ବ୍ୟବସ୍ଥା କରାଇବା ଆବଶ୍ୟକୀୟ ହୋଇପଡ଼ିଛି।
God. The large God time I collect.
ଏଡ଼େ ନିମକ ହରାମ କହିଥିଲା।